ମହିଳା ଏବଂ ଶିଶୁ ବିକାଶ ପାଇଁ କାର୍ଯ୍ୟ କରୁଥିବା ଆଜିର ସୃଜନୀ ଅନୁଷ୍ଠାନ ପକ୍ଷରୁ ଆଗାମୀ ଦିନରେ ଆୟୋଜିତ ହେବାକୁ ଥିବା ବାର୍ଷିକ ଉତ୍ସବ ପାଇଁ ସ୍ଥାନୀୟ ୟୁନିଟ୍ 2 ପାର୍କ ପରିସରରେ ଏକ ଗଳ୍ପ ପଠନ ତଥା କବିତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହା ସହିତ ଏହି ଅବସରରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ 501 ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ଡକ୍ଟର ସୁଜାତା ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 150 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଆଜିର ସୃଜନୀର ସଦସ୍ୟ ଯଥା ସୁଜାତା ରାୟ, ଜ୍ୟୋତ୍ସ୍ନା ମହାରଣା, ସସ୍ମିତା ରାୟ ଏବଂ ସୁଚିସ୍ମିତା ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମର ବିଚାରକ ଭାବରେ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ପୁରସ୍କାର ପ୍ରଦାନ କରାଯିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିଗତ 5 ବର୍ଷ ଧରି ମହିଳା ଏବଂ ଶିଶୁ ବିକାଶ ତଥା ସାହିତ୍ୟ କ୍ଷେତ୍ରରେ ଆଜିର ସୃଜନୀ କାର୍ଯ୍ୟ କରି ବିଭିନ୍ନ କାରଣବଶତଃ ସମୟର ପରିବର୍ତ୍ତନ ସହ ପଛେଇ ଯାଉଥିବା ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ତାର ପ୍ରୟାସ ଜାରି ରଖିଛି।
ଆମର 501ଟା ଦୀପ ଲାଗିଛି।
ଓକେ, ଆଜିର ମୁଖ୍ୟ ଉଦ୍ଦେଶ୍ୟ କଣ?
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସମସ୍ତେ 5ଟା, 500, 5000 ସବୁ ଦୀପ ଲଗାଉଛନ୍ତି। ଆମ ଶକ୍ତି ଅନୁସାରେ ଆମେ 501 ଦୀପ ଲଗେଇଛୁ। ତାପରେ ଘରେ ସମସ୍ତେ ପାଞ୍ଚ ପାଞ୍ଚଟା ଦୀପ ଲଗେଇଛୁ। ତାର କାରଣ ହେଉଛି ଆଜି ରାମଙ୍କୁ ଗୋଟେ ଦୀପ, ଗୋଟେ ଦୀପ ଘରେ ଠାକୁରଙ୍କୁ, ଗୋଟେ ଚଉରା ଗଛ ତୁଳସୀ ଗଛ ମୂଳରେ, ଆଉ ଗୋଟେ ଆମ ପିତୃପୁରୁଷଙ୍କୁ, ଆଉ ଗୋଟେ ଆମ ଦ୍ୱାରବନ୍ଧରେ, ପ୍ରଥମ ଦ୍ୱାରବନ୍ଧରେ ଦେଲେ ଶୁଭ ହେବ ବୋଲି ଆମର ବିଶ୍ୱାସ ରହିଛି। ସେଥିପାଇଁ ସମସ୍ତେ ମାନେ ଏଇ ଯେଉଁ ରାମଙ୍କର ପ୍ରତିଷ୍ଠା ହେଇଛି, ତାଙ୍କର ମାନେ ଗୋଟେ ବିରାଟ ଆୟୋଜନ ହେଇଛି। ସେ ଭିତରେ ଆମେ କ୍ଷୁଦ୍ର ମାତ୍ରା ଆମେ ପାଞ୍ଚ ପାଞ୍ଚଟି ଦୀପ ଜାଳିଛୁ। ଏଠି 501ଟି ଦୀପ ଜାଳିଛୁ।
ମୁଁ ଯେଉଁଦିନଠାରୁ ପ୍ରେସିଡେଣ୍ଟସିପ୍ ନେଲିଣି, ସେଦିନଠାରୁ ମୁଁ ଦେଖୁଛି ଯେ ଆଜିର ସୃଜନୀ ଆସ୍ତେ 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 ଜନମୁଖରେ ପ୍ରଚାରିତ ହେଉଛି, ଅର୍ଥାତ୍ ପ୍ରଶଂସା ପାତ୍ରୀ ହେଉଛି। ତେଣୁ ତା'ର କାମ ହେଉଛି ସେ କେବଳ ଏଇ ଦୀପ ବସାର କାର୍ଯ୍ୟକ୍ରମ ନୁହେଁ, ଏହାର ଜରିଆରେ ସେ ମଧ୍ୟ ସେବା କରେ, ଜନସେବା, ସାମାଜିକ ସେବା, ଅର୍ଥାତ୍ ବସ୍ତିମାନଙ୍କୁ ଯାଇକି ଯେଉଁମାନେ ପାଠ ପଢ଼ୁନାହାନ୍ତି ତାଙ୍କୁ ଏକାଠି କରିକି ପାଠ ପଢ଼ାଉଛି, ତାଙ୍କୁ ସିଲେଇ ଶିଖାଉଛି, ତାଙ୍କର ମୁଣ୍ଡ ବନ୍ଧା, ମୁଣ୍ଡ କେମିତି ବାନ୍ଧିବେ, ସଫା କରିକି ରଖିବେ, ଉକୁଣି ଫୁକୁଣି ହେବନି, ତାର ମଧ୍ୟ ସ୍ୱାସ୍ଥ୍ୟ ସେବା ଶିଖାଉଛି। ଏବଂ ତତ୍ସଙ୍ଗେ ସଙ୍ଗେ ଆଉ କ'ଣ ଶିଖାଉଛି ନା, ଆଜିକାଲି ପିଲାମାନେ ପାଠ ପଢ଼ିଲେ ବଡ଼ ବଡ଼ମାନଙ୍କୁ ମାନ୍ୟ କରୁନାହାନ୍ତି। ତେଣୁ ସେଇଟା ସିଏ ଶିଖାଉଛି କି ମୁଁ ତା'ର ସାହାଯ୍ୟ କରୁଛି ଯେ ବରିଷ୍ଠମାନଙ୍କୁ କେମିତି ଇଏ ପ୍ରାର୍ଥନା ପ୍ରଣାମ କରିବ ଏବଂ କୁଆଡ଼େ ଯିବା ଟାଇମ୍ରେ ତାଙ୍କୁ ମଧ୍ୟ ଠାକୁରଙ୍କ ଭଳିଆ ମନେ ଆସିବ, ଯେମିତି ଆଶୀର୍ବାଦ ପାଇବ ଯେ ସେ ଯେଉଁ କାମଟା କରିବାକୁ ଯାଉଛି ସେ କାମଟା ତା'ର ଉତ୍ତୀର୍ଣ୍ଣ ହେବ।
14 ବର୍ଷ ବନବାସରେ ରାମ ଫେରିଥିଲେ। ଆଜି ଆମେ 500 ବର୍ଷ ଅପେକ୍ଷା ପରେ ଶ୍ରୀରାମଚନ୍ଦ୍ରଙ୍କୁ ପୁଣି ଆମେ ଏଇ ଧରାପୃଷ୍ଠରେ ପାଉଛୁ। ସେଇଭଳି ଆମର ଆଜି ଗୋଟେ ମାନେ ଆମେ ଭାବବିହ୍ୱଳିତ, ଆମେ ଆଜି ଏଠି ଏକତ୍ରିତ। ଗୋଟେ ଛୋଟ ଜିନିଷଟେ ହଉ ପଛେ ଆମେ କରିକି ଖୁସି ପାଉଛୁ। ଯେଉଁ ଜିନିଷଟା କି ରାମ ସେତୁ ବାନ୍ଧିଥିଲେ, ଲଙ୍କା ଜୟଯୁକ୍ତ ହେଇଥିଲେ, କିନ୍ତୁ ଆମେ ଗୋଟେ ଗୁଣ୍ଡୁଚି ମୂଷାର ଆଜି ରୋଲ୍ଟା ଆମେ ପ୍ଲେ କରୁଛୁ, ଯେଉଁଟାକି ଆମେ ଅଳ୍ପ ବାଲି ହଉ ପଛେ ଦେହରେ ନେଇକରି ଝାଡ଼ିକିରି ସେ ସେତୁବନ୍ଧରେ କିଛିଟା ଆମେ ସେଇ ରାସ୍ତାକୁ ଆମେ ଯଦି ସୁଗମ କରିପାରୁଛୁ, ତାହେଲେ ଆମେ ସେଇଟା ବହୁତ ଭାଗ୍ୟବାନ ଅନୁଭବ କରୁଛୁ। ଆଜି ଆମର କବୟିତ୍ରୀମାନେ ବି ଆସିଛନ୍ତି। ଆମର ଏଠି ଆଜି କବିତା ପାଠ ବି ହେବ ଏବଂ ଗଳ୍ପ ବି ହେବ। ଆଜି ରାମଙ୍କର ଏଇ ଯେଉଁ ଅନୁଭୂତି ଆଉ ଅନୁଭବର ସାକ୍ଷୀ ଆମେ ଆଜି ହେଲୁ। ଇତିହାସରେ ଆମର କିଛି ନା କିଛି ଗୋଟେ ରହିବ ଅଧିକାର, ସେଇଟା ଆମେ ଭାବିକି ବହୁତ ମାନେ ଏତେ ଉତ୍ଫୁଲ୍ଲିତ, ବହୁତ ଭଲ ଲାଗୁଛି। ଆଉ ତ୍ରେତୟା ଯୁଗରେ ସେଇ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ଯେମିତି ଖୁସି ଥିଲେ, ଆମେ ଆଜି ସେମିତି ଖୁସି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।